3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ରର ଔରଙ୍ଗାବାଦରେ ପରିସ୍ଥିତି ବର୍ତ୍ତମାନ ବେହାଲ ହୋଇପଡ଼ିଛି। ତେଲେଙ୍ଗାନା ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଅବପାତ ଯୋଗୁଁ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଲାଗି ରହିଛି। ମୁମ୍ବାଇ, କୋଙ୍କଣ, ବିଦର୍ଭ ଏବଂ ମରାଠାୱାଡ଼ା ଅଞ୍ଚଳ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି। ବର୍ଷା ଲାଗି ରହିବାରୁ ଔରଙ୍ଗାବାଦ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ନାରେଗା ଅଞ୍ଚଳରେ ପାଣି ଜମି ରହିଛି। ରାସ୍ତାଘାଟ ବୁଡ଼ିଯିବାରୁ ଅନେକ ଜନବସତି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବର୍ଷା ପାଣି ଜମି ରହିବାରୁ ଶହ ଶହ ହେକ୍ଟର ଜମିରେ ଫସଲ ମଧ୍ୟ ନଷ୍ଟ ହୋଇଛି। ତ 3 ଦିନ ଧରି ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ସେଥିପାଇଁ ମହାରାଷ୍ଟ୍ରର ଔରଙ୍ଗାବାଦରେ ପରିସ୍ଥିତି ଗୋଟେ ପ୍ରକାର ବେହାଲ ହୋଇଛି। ତେଲେଙ୍ଗାନା ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଅବପାତ ଯୋଗୁଁ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଲାଗି ରହିଛି। ମୁମ୍ବାଇ, କୋଙ୍କଣ, ବିଦର୍ଭ ଏବଂ ମରାଠାୱାଡ଼ ଅଞ୍ଚଳ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଜାଣିବାକୁ ଚାହିଁବି ବର୍ତ୍ତମାନ ମୁମ୍ବାଇର ସ୍ଥିତି କ'ଣ? ଖାସ କରି ଔରଙ୍ଗାବାଦରେ ବର୍ତ୍ତମାନ ତ ସ୍ଥିତି ବେହାଲ ବୋଲି କୁହାଯାଉଛି, ଯେହେତୁ ଲଗାଣ ବର୍ଷା ପାଇଁ ଏଭଳି ସ୍ଥିତି ଉପୁଜିଛି।
ନିଶ୍ଚିତ, ଯଦି ଦେଖିବା ସୋମବାର ଗୁଲାବ ଚକ୍ର ଯୋଉ ଫଟକା, ଇଏ ମହାରାଷ୍ଟ୍ରର ଔରଙ୍ଗାବାଦ, ମରାଠୱାଡ଼ା ଯୋଉ ଜିଲ୍ଲା ବେଶୀ ପ୍ରଭାବିତ ହେଇଛି, ଯାହାଦ୍ୱାରା କି ଯଦି ଗତକାଲି ସକାଳ, ଯଦି ସକାଳ କଥା କହିବା, ସକାଳ 3:30ରୁ ନେଇକି 3:38ରୁ ନେଇକି 4:03 ପର୍ଯ୍ୟନ୍ତ, ଯିଏକି ସବୁଠାରୁ ବଡ଼ ରେକର୍ଡ, ଯୋଉ 25 ମିନିଟରେ 118 ମିଲିଗ୍ରାମ ଯୋଉ କି ପାଣି ଯୋଉ କି ହେଇଛି, ଯୋଉ କି ଖାଲି ଔରଙ୍ଗାବାଦ ଜିଲ୍ଲାରେ, ଯୋଉ କି ସବୁଠାରୁ ବଡ଼ ରେକର୍ଡ, ଯାହାଦ୍ୱାରା କି ଦିଟା ଜଳଗାଁव ଔରଙ୍ଗାବାଦର ଯୋଉ ସମ୍ପର୍କ, ଯୋଉ ହାଇୱେ ପୁରା ସେ କନେକ୍ସନ ତୁଟି ଯାଇଛି, ଯୋଉ କି ବନ୍ୟା ସ୍ଥିତି, ପୂର୍ଣ୍ଣ ବନ୍ୟା ସ୍ଥିତି, ଯୋଉ କି ଗୋଦାବରୀ ହଉ, ପରଭଣୀ ହଉ, ନାନ୍ଦେଡ ହଉ, ସୋଲାପୁର ହଉ, ହଜାର ହଜାର ଯୋଉ କ୍ଷତି ହେଇ, ଯୋଉ ଚାଷ ହେଇଥିଲା, ଯୋଉ ସୋୟାବିନ ହଉ ୟା ବିଭିନ୍ନ ପନିପରିବା ଯୋଉ ଚାଷ, ଯୋଉ ମହାରାଷ୍ଟ୍ର ସବୁଠାରୁ ଯୋଉ କି ପନିପରିବା ଯୋଉ ଚାଷ ହୁଏ, ଯୋଉ କି ବହୁତ ବଡ ପ୍ରଭାବିତ ହେଇଛି, ଯୋଉ କି ହଜାର ହଜାର କ୍ଷତି ନଷ୍ଟ ହେଇଯାଇଛି, ଯୋଉ କି କେତେ ଗାଁର ସମ୍ପର୍କ ତୁଟି ଯାଇଛି, ଯୋଉ କି ହେଲିକପ୍ଟର ଆଉ ରେସ୍କ୍ୟୁ ଟିମ୍ ଯାଇକି ବିଭିନ୍ନ ଗାଁରେ ଯାଇକି ଲୋକଙ୍କୁ ଉଦ୍ଧାର କରାଯାଉଛି। ଏଇଭଳି ପରିସ୍ଥିତି ଯୋଉ କି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି।
ସୁରେଶ, ଜାଣିବାକୁ ଚାହିଁବି, ବର୍ଷା ଏବେ ବି ଜାରି ରହିଛି କି ଏବଂ ପାଣିପାଗ ବିଭାଗ କ'ଣ ଆକଳନ କରାଯାଉଛି? ପାଣିପାଗ ବିଭାଗ ତରଫରୁ ଆହୁରି ମଧ୍ୟ ବର୍ଷାର ସମ୍ଭାବନା ରହିଛି କି ମୁମ୍ବାଇ ପାଇଁ?
ମୁମ୍ବାଇରେ ଯଦି ଦେଖିବା, ମୁମ୍ବାଇରେ 2 ଦିନ ହେଲା ମୁମ୍ବାଇର ଆସପାସ ଯୋଉ କି ଠାଣା, କଲ୍ୟାଣ ୟା ନଇ ମୁମ୍ବାଇ, ଏ ମୁମ୍ବାଇର ଆସପାସରେ ଯୋଉ କି 2 ଦିନ ହେଲା ବର୍ଷା ନାହିଁ। କିନ୍ତୁ ସବୁଠାରୁ ବେଶୀ ଯୋଉ କି ନାସିକ ହେଲା, ଗୋଦାବରୀ ହେଲା, ପୁନା, ଔରଙ୍ଗାବାଦ, ଇଏ ମରାଠୱାଡ଼ା, ବିଦର୍ଭ, ଇଏ ସବୁ ବେଶୀ ଆଫେକ୍ଟ ହେଇଛି, ଯୋଉ କି ଯାହାଦ୍ୱାରା ବିଭିନ୍ନ ପ୍ରକାର ପାଣିପାଗ ବିଭାଗରୁ ଯୋଉ କି ସତର୍କ ରହିବା ପାଇଁ ଯୋଉ ଆଜି ଦିନ ଆଜି ପର୍ଯ୍ୟନ୍ତ ଯୋଉ କି ସୂଚନା ମିଳିଛି।
ବର୍ଷା ଯେହେତୁ ଉପରମୁଣ୍ଡରେ ଲାଗି ରହିଛି, ସେଥିପାଇଁ ତଳି ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖାଦେଇଛି, ଯାହା ମୁମ୍ବାଇର ସ୍ଥିତି ଏବଂ ମହାରାଷ୍ଟ୍ର ସ୍ଥିତି ବିଷୟରେ ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ଷା ଯୋଗୁଁ ପଞ୍ଜାବ ଅମୃତସରର ବିଭିନ୍ନ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଗହମ ନଷ୍ଟ ହୋଇଛି। ଗହମ ଉତ୍ପାଦନ ପରେ ବିକ୍ରି ପାଇଁ ମଣ୍ଡିକୁ ଆସିଥିଲେ ମଧ୍ୟ ଠିକ୍ ସମୟରେ କିଣାଯାଉ ନଥିବାରୁ ଏଭଳି ସମସ୍ୟା ଉପୁଜିଛି ବୋଲି ଅଭିଯୋଗ ହୋଇଛି। ମଣ୍ଡିରେ ଗହମ ବିକ୍ରି କରିବା ଲାଗି ଚାଷୀମାନେ ଗଚ୍ଛିତ ରଖିଥିବା ବେଳେ ଗତ 2 ଦିନ ଧରି ପ୍ରବଳ ବର୍ଷା ହେବାରୁ ଗହମ ବସ୍ତା ବୁଡ଼ି ଯାଇଥିଲା। ତେବେ ଚାଷୀମାନେ ବାଲ୍ଟି ଧରି ମଣ୍ଡିରୁ ପାଣି କାଢ଼ିବାରେ ଲାଗିଥିଲେ। ଏହା ସତ୍ତ୍ୱେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗହମ ନଷ୍ଟ ହୋଇଛି। ପାଣିରେ ଭିଜିଥିବାରୁ ଗହମର ମାନ ମଧ୍ୟ ନଷ୍ଟ ହୋଇଛି। ଫଳରେ ବିକ୍ରି ନେଇ ସମସ୍ୟା ଦେଖାଦେବ ବୋଲି ଚାଷୀମାନେ କହିଛନ୍ତି।